ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜିର ବିଷୟବସ୍ତୁ ବିଶେଷ କରି ଆମର ସମସ୍ତ ସ୍କୁଲର ଶିକ୍ଷକମାନଙ୍କ ପାଇଁ, ସେଟା ଏଲିମେଣ୍ଟାରୀ ସ୍କୁଲ ହେଉ କିମ୍ବା ଆମର ସେକେଣ୍ଡାରୀ ସ୍କୁଲ ହେଉ, ତ ପ୍ରତ୍ୟେକ ସ୍କୁଲର ଟିଚରମାନଙ୍କ ପାଇଁ ଏ ଭିଡ଼ିଓଟି ଖାସ୍ କରିକି। ଏ ଭିଡ଼ିଓରେ ଆପଣ ଜାଣିପାରିବେ ଆମର ଯେଉଁ ବର୍ତ୍ତମାନ ଚାଲିଛି ଯେଉଁ ଟିଚରମାନଙ୍କ ପ୍ରୋଫାଇଲ୍ ଅଛି ବା ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯେଉଁ ଗୋଟେ ପ୍ରୋଫାଇଲ୍ ରହିଛି, ସେ ପ୍ରୋଫାଇଲରେ ଆମର ଡାଟା ଠିକ୍ ଅଛି କିମ୍ବା ଠିକ୍ ନାହିଁ, ସେସବୁ ବିଷୟରେ ଆପଣ ଭଲ ଭାବରେ ଜାଣିପାରିବା ସହିତ ଯଦି କୌଣସି ଡାଟା ଭୁଲ ଅଛି, ତାକୁ ଆପଣ କରେକ୍ସନ୍ କରିପାରିବେ ବା ଅପଡ଼େଟ୍ କରିପାରିବେ। ତା ସହିତ ଯଦି ଆପଣଙ୍କ ସ୍କୁଲରେ କିଏ ନୂଆ ଶିକ୍ଷକ ଯୋଗ ଦେଇଛନ୍ତି କିମ୍ବା କୌଣସି ଶିକ୍ଷକ ରିଟାୟାର କରିଛନ୍ତି ବା କିଏ କାହାର କୌଣସି କାରଣ ପାଇଁ ଡେଥ୍ ହୋଇଯାଇଥାଏ, ତ ସେଇ ସବୁ ଡାଟା ଗୁଡ଼ିକ ମଧ୍ୟ ଆପଣ ଅପଡ଼େଟ୍ ଏଠାରେ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବା, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓ ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଏବଂ ବହୁତ କିଛି ଜିନିଷ ଶିଖିପାରିବେ। ଭିଡ଼ିଓ ତ ନିଶ୍ଚୟ ଭାବରେ ଷ୍ଟାର୍ଟ କରିବା। ତେବେ ସମସ୍ତଙ୍କୁ ଅନୁରୋଧ, ଯେଉଁ ଶିକ୍ଷକମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ଆମର ଗୋଟେ ଆପ୍ ଲଞ୍ଚ କରାହେଇଛି, ଯେଉଁଟା ହେଉଛି ଓଡ଼ିଆ ପାଠାଗାର। ସେଟାକୁ ଆପଣ ନିଶ୍ଚୟ ଭାବରେ ଡାଉନଲୋଡ଼୍ କରନ୍ତୁ ଏବଂ ଇନଷ୍ଟଲ୍ କରନ୍ତୁ। ତା ଦେହରେ ବହୁତ ସ୍କୁଲର ବହି ଅଛି ପ୍ରଥମରୁ ଦଶମ। ତା ସହିତ ଆମର ପୁରୁଣା ଯେଉଁ ବହି ପଢ଼ା ହେଉଥିଲା ସ୍କୁଲରେ, ସେସବୁ ମଧ୍ୟ ଆଭେଲେବଲ୍ ଅଛି। ଏଥିସହିତ ଅନ୍ୟାନ୍ୟ ଜହ୍ନମାମୁଁ ମାଗାଜିନ୍ ଏବଂ ପିଲାଙ୍କର ଅନ୍ୟାନ୍ୟ ମ୍ୟାଗାଜିନ୍ ମଧ୍ୟ ସେଠାରେ ରହିଛି। ବହୁତ ଇନଫର୍ମେଟିଭ୍ ଆପ୍ ମଧ୍ୟ, ତାକୁ ଆପଣ ଶିକ୍ଷଣ କାର୍ଯ୍ୟରେ ମଧ୍ୟ ଲଗାଇ ପାରିବେ। ତ ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ତାକୁ ଫ୍ରିଲି ଇନଷ୍ଟଲ୍ କରିପାରିବେ। ତ ବର୍ତ୍ତମାନ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ବିଷୟବସ୍ତୁ ହେଉଛି ଆମର ଯେଉଁ ଟିଚରମାନଙ୍କ ପ୍ରୋଫାଇଲ୍ ଅପଡ଼େଟ୍ କରିବା। ତ ସେଥିପାଇଁ ଆମେ ପ୍ରଥମେ ଆମର ଅଫିସିଆଲ ୱେବସାଇଟ୍କୁ ଆସିବା, ଯେଉଁଟା ହେଉଛି osepa.odisha.gov.in। ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ନଚେତ ତା'ର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଯେଉଁ ଜାଗାରେ ଆପଣ ଡାଇରେକ୍ଟ ଲଗ୍ଇନ୍ କରିପାରିବେ। ସବୁ ଯାକ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଏ ୱେବସାଇଟ୍କୁ ଆସିଲା ପରେ ଆପଣ ସିମ୍ପଲ୍ ସ୍କ୍ରୋଲ୍ କରିବେ ତଳକୁ, ଆପଣଙ୍କୁ କିଛି ବକ୍ସ ଦେଖାଯାଉଥିବ, ଆପଣ ଦେଖିପାରୁଥିବେ। ସେକେଣ୍ଡ ବକ୍ସ ଯେଉଁଟା ହେଉଛି ଏକ୍ସଟେଣ୍ଡେଡ଼ MIS। ଆ ବିଷୟରେ ମୁଁ ନେକ୍ସଟ ଭିଡ଼ିଓ କରିବି। ଆମର ଯେଉଁ ବର୍ତ୍ତମାନ ଏକ୍ସଟେଣ୍ଡେଡ଼ MIS କାମ ଚାଲୁଛି, ଯେଉଁଟା ହେଉଛି ଆମର ପିଲାମାନଙ୍କର ଡାଟା କେମିତି ଆପଣ ଅପଡ଼େଟ୍ କରିବେ ଏବଂ ତାଙ୍କର ଯେଉଁ ଆଟେଣ୍ଡାନ୍ସ ରହିଲା, ଆସେସମେଣ୍ଟର ସବୁ ଡାଟା ରହିଲା ଏବଂ ପ୍ରତ୍ୟେକ ଜିନିଷ ଯେଉଁଟା ରହିଛି ଆର ଟେକ୍ନିକ୍ ସବୁ ଯାକ ମୁଁ ଚାପ୍ଟର ବାଇ ଚାପ୍ଟର ଗୋଟେ ଭିଡ଼ିଓ କରିବି ଆପଣଙ୍କ ପାଇଁ ଚ୍ୟାନେଲରେ। ଏଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତାପରେ ଥାର୍ଡ଼ ବକ୍ସ ଯେଉଁ ରହିଛି ଇ ଗଭର୍ଣ୍ଣାନ୍ସ, ଆପଣ ଡାଇରେକ୍ଟ ତାରି ଉପରେ କ୍ଲିକ୍ କରିନିଅନ୍ତୁ ଯଦି ଆପଣ ଟିଚର ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି। ତ ଇ ଗଭର୍ଣ୍ଣାନ୍ସ ଉପରେ କ୍ଲିକ୍ କଲା ପରେ ଆମକୁ ଗୋଟେ ପେଜ୍ ଆସୁଛି, ଯେଉଁ ପେଜ୍ରେ ଆପଣ ଜାଣିପାରୁଥିବେ ଆମର ଯେଉଁ ୟୁଡାଇସ୍ କାମ ହୁଏ ଆଗରୁ, ସେଇଟା ମଧ୍ୟ ଏଇ ସାଇଟ୍ରେ ହୁଏ। ତ ଆପଣ ସେଠାକୁ ଆସିସାରିଲା ପରେ ସିମ୍ପଲ୍ ଦେଖିପାରୁଥିବେ ଗୋଟେ ସ୍କୁଲ ଲଗ୍ଇନ୍ ବୋଲି ଗୋଟେ ଲିଙ୍କ୍ ଅଛି, ଆପଣ ଡାଇରେକ୍ଟ ତାରି ଉପରେ କ୍ଲିକ୍ କରିନିଅନ୍ତୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ୟୁଜର୍ ID ଏବଂ ପାସୱାର୍ଡ଼ ଲେଖୁଛି। ଏଇ ୟୁଜର୍ ID password already ଆପଣଙ୍କ ପାଖରେ ଥିବ, ଯେବେ ଆପଣଙ୍କ ସ୍କୁଲର ୟୁଡାଇସ୍ ଡାଟା କାମ ଆପଣ କରୁଥିବେ କିମ୍ବା ଆପଣ ରିସେଣ୍ଟଲି ଆମର ମୋ ସରକାର ଅଣ୍ଡରରେ ଯେଉଁଟା ଆମର ପିଲାଙ୍କର ସବୁ ମୋବାଇଲ ନମ୍ବର ଏବଂ ଆଧାର ନମ୍ବର ଅପଡ଼େଟ୍ କରାହେଉଥିଲା, ସେଇଭଳି ଆପଣ ସେ ଯେଉଁ ୟୁଜର୍ ID ଏବଂ ପାସୱାର୍ଡ଼ ଅଛି, ସେୟାକୁ ଦେଇକି ଆପଣ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଆମର ଯେଉଁ ପ୍ରିଭିୟସ୍ ସବୁ ଡାଟା ଥିଲା, ମୋ ସରକାର ଡାଟା ହେଉ କିମ୍ବା ପିଲାଙ୍କ ଡାଟା ହେଉ, ଏସବୁ ଭ୍ୟାନିସ୍ ହୋଇଯାଇଛି। କେବଳ ଆପଣଙ୍କୁ ଟିଚର ପ୍ରୋଫାଇଲ୍ ଯେଉଁଟା ରହୁଛି, ସେଗୁଟା କେବଳ ଦେଖାଉଛି। ଅଲରେଡ଼ି ଆପଣ ଜାଣିଛନ୍ତି, ଯେଉଁ ପିଲାଙ୍କ ଡାଟା ସବୁ ଥିଲା ଏଠାରେ, ସେସବୁ ଡାଟା ଆମର ମାଇଗ୍ରେଟ୍ କରାଯାଇଛି ଆମର ଯେଉଁ ଏକ୍ସଟେଣ୍ଡେଡ଼ MIS ପୋର୍ଟାଲକୁ। ଆପଣ ସେଠାରେ ଏବେଠାରୁ ପ୍ରତ୍ୟେକ ପିଲାଙ୍କର ସବୁ ଯେଉଁ ଡାଟା ଯେଉଁ ଯାଏ, ସେଠି ସେଇ ୱେବସାଇଟ୍ରେ କାମ ହେବ, କିନ୍ତୁ ଏଠାରେ ଆଉ ସେ କାମ ହେବ ନାହିଁ। ତ ବର୍ତ୍ତମାନ ଆମର ପ୍ରେଜେଣ୍ଟ ଯେଉଁ ସିଚୁଏସନ୍ ଅଛି, ଆମର ଟିଚରଙ୍କର ଯେଉଁ ପ୍ରୋଫାଇଲ୍ ଅଛି, ଆମେ ଏଇ ୱେବସାଇଟ୍ରେ ବର୍ତ୍ତମାନ ତାକୁ ଡାଟାଟିକୁ ଅପଡ଼େଟ୍ କରିବା। ତ ଡାଟା ଅପଡ଼େଟ୍ କରିବା ପାଇଁ ସବୁବେଳେ ମନେ ରଖନ୍ତୁ, ଆପଣଙ୍କୁ ଦୁଇଟା ଅପସନ୍ ଦେଖାଉଛି। ଗୋଟେ ହେଉଛି ଡାଟା ଅପଡ଼େଟ୍ କରାହେବ ଏବଂ ଗୋଟେ ପଟେ ହେଉଛି ଟିଚରଙ୍କର ଯେଉଁ ପ୍ରୋଫାଇଲ୍ ଅଲରେଡ଼ି ଯେଉଁଟା ଅଛି, ତାକୁ ଭ୍ୟୁ ଦେଖିବା ପାଇଁ କିମ୍ବା ପ୍ରିଣ୍ଟ ବାହାର କରିବା ପାଇଁ। ତ ଅଲରେଡ଼ି ଯେଉଁ ପ୍ରୋଫାଇଲ୍ ଆମର ଆଗରୁ ଅଛି, ଫିଡ୍ ହେଇକି ଅଛି, ସେଇଟା ଦେଖିବା ପାଇଁ ଆପଣ simple view and print teacher ଉପରେ କ୍ଲିକ୍ କରିଦେବେ। କରିଦେଲା ପରେ ଆପଣଙ୍କୁ ଆପଣଙ୍କ ସ୍କୁଲରେ ଯେତେ ଜଣ ଟିଚର ଅଛନ୍ତି, ସମସ୍ତଙ୍କର ଲିଷ୍ଟ ଦେଖାଇଦେବ। ସେଥିସହିତ ଆପଣ ଦେଖାଇଦେବ ଟିଚରଙ୍କର ଗୋଟେ ୟୁନିକ୍ କୋଡ଼୍ ଯେଉଁଟା ଅଛି, ଟିଚର କୋଡ଼୍, ସେଟାକୁ ଆପଣ ସବୁ ଟିଚରଙ୍କ ପାଇଁ ଅଲଗା ଅଲଗା ଜେନେରେଟ୍ ହୋଇଥିବ। ସେଟା ଆପଣଙ୍କର ମଧ୍ୟ ବହୁତ ଦରକାର ଆସିବ ଆଗକୁ। ତ ଏଟାର ଗୋଟେ ପ୍ରିଣ୍ଟ ଆଉଟ୍ କପି ମଧ୍ୟ ଆପଣ ରଖିପାରିବେ ଆପଣ ସ୍କୁଲରେ କିମ୍ବା ପର୍ସନାଲି ଟିଚର ମଧ୍ୟ ରଖିପାରିବେ। ତାପରେ ରହିଛି ଆମର ଯେଉଁ ଟିଚର ମାନେ ରହିଲେ, ସବୁ ଟିଚରଙ୍କର ଡାଟା କୌଣସି ନା କୌଣସି ଜାଗାରେ ଭୁଲ ଥାଇପାରେ କିମ୍ବା କାହାର ଡାଟା କିଛି ଅପଡ଼େଟ୍ ହେବାକୁ ଚାହୁଁଥିବ। ତ ସେଥିପାଇଁ ଆମକୁ ଏଠାରେ ଗୋଟେ ଭ୍ୟୁ ଅର୍ ପ୍ରିଣ୍ଟ ଅପସନ୍ ଦେଇଛି, ସେଇଟା ଯେଉଁଥିରେ ଆପଣ ଭ୍ୟୁ ଦେଖିପାରିବେ ଆପଣଙ୍କର ବର୍ତ୍ତମାନ ପ୍ରୋଫାଇଲର ଷ୍ଟାଟସ୍ କ'ଣ ରହିଛି, କେଉଁ କେଉଁ ଡାଟା ସବୁ ଠିକ୍ ଅଛି, ଭୁଲ ଅଛି, ତ ଆପଣ ଏଠାରେ ଦେଖିପାରିବେ। ତ ଆମେ ଏଠାରେ ଡାଟା ଦେଖିବା ପାଇଁ ସିମ୍ପଲ୍ ଜଣଙ୍କର ଆମେ ପ୍ରୋଫାଇଲ୍ ଚେକ୍ କରିବା। ଫର୍ ଏକ୍ଜାମ୍ପଲ୍, ଆମର ଏଠାରେ ଡାହାଣ ପଟେ ଅଛି ଭ୍ୟୁ ଅର୍ ପ୍ରିଣ୍ଟ ଅପସନ୍। ତ ଏଠାରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମର ଯେଉଁ ଟିଚରଙ୍କର ଏଗେନଷ୍ଟରେ ଆପଣ କ୍ଲିକ୍ କରିଥିବେ, ସେଟା ଆମର ସବୁ ଡିଟେଲ୍ସ ଏଠାରେ ଲୋଡ଼୍ ହେଇଯାଉଛି। ତ ଟିଚରଙ୍କ ଫଟୋ ମଧ୍ୟ ଲୋଡ଼୍ ହେଉଛି ଏବଂ ତାଙ୍କର ଯାହା ରହିଲା ବେସିକ୍ ଡିଟେଲ୍ସ ସବୁ ରହୁଛି, ଆମର ସ୍କୁଲ ଡିଟେଲ୍ ହଉ, present status of engagement, personal details, address, qualification, employment details, other details, ଯେମିତି ଆପଣ ଆକାଉଣ୍ଟ ନମ୍ବର, HRMS, ଏଥି ସହିତ ଆମର ଯେଉଁ OTT roll number ମଧ୍ୟ ଅଛି, ଯେଉଁମାନେ OTT ପରେ ଯେଉଁମାନେ ପାଇଛନ୍ତି ଚାକିରି, ଏବଂ ଅନ୍ୟାନ୍ୟ ଇନ୍ ସର୍ଭିସ୍ ଟ୍ରେନିଂ ଡିଟେଲ୍ସ ମଧ୍ୟ ସବୁ ଅଛି। ତ ଏଠାରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇପାରିବେ, ଯେଉଁ ଟିଚର ଆପଣ ଅଲରେଡ଼ି ଅଛନ୍ତି ତାଙ୍କର ସବୁ ଡିଟେଲ୍ସ ପାଇପାରିବେ। ତ ଏଠାରେ ଆପଣ ପ୍ରିଣ୍ଟ ବଟନ୍ ଗୋଟେ ଅଛି, ସେଟାକୁ କ୍ଲିକ୍ କରି ଆମର ଏଠାରେ ପ୍ରିଣ୍ଟ ମଧ୍ୟ କରିପାରିବେ, ନଚେତ ଆପଣ PDF ମଧ୍ୟ ସେଭ୍ କରିପାରିବେ ଫ୍ୟୁଚର ରେଫରେନ୍ସ ପାଇଁ। ତ ଆମର ଅଲରେଡ଼ି ଯଦି ଏ ଟିଚରଙ୍କ କୌଣସି ଭୁଲଭାଲ ଥାଏ କିମ୍ବା କୌଣସି ଡାଟା ଆପଣ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ଧର ମୋବାଇଲ ନମ୍ବର ହେଉ କିମ୍ବା ଆପଣଙ୍କର ଇମେଲ୍ ID ହେଉ କିମ୍ବା ଅଲଗା ଯଦି କିଛି ଆଡ୍ରେସ୍ ଫାଡ୍ରେସ୍ ଯଦି ଭୁଲଭାଲ ହେଇଥିବ, ଯଦି ଆପଣ କିଛି ବି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଆମେ ଅପଡ଼େଟ୍ ଯେଉଁ ପ୍ରୋଫାଇଲ୍ ଅଛି ସେଠି କରିପାରିବା। ତ ଅପଡ଼େଟ୍ ପ୍ରୋଫାଇଲ୍ କରିବା ପାଇଁ ଆପଣ ଫାଷ୍ଟ ହୋମ୍କୁ ପଳାଇଯିବା। ହୋମ୍କୁ ଗଲା ପରେ ଆମର ସେମ୍ ଦେଖିପାରୁଥିବେ ଆମର ଦୁଇଟା ଅପସନ୍। ଫାଷ୍ଟ ଅପସନ୍ ଯେଉଁ ଅଛି ଟିଚର ଏଣ୍ଟ୍ରି ଅର୍ ଅପଡ଼େଟ୍, ତ ଏଠାରେ ଆପଣ ସିମ୍ପଲ୍ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଦେଖାଉଛି। ଗୋଟେ ହେଉଛି ଆଡ଼୍ ନ୍ୟୁ ଟିଚର और ଗୋଟେ ଏଡ଼ିଟ୍ ଅପଡ଼େଟ୍ ଟିଚର। ତ ଆପଣ ଦୁଇଟା ଅପସନ୍କୁ ମୁଁ ଆପଣ ଡିଟେଲ୍ କହୁଛି। ଯଦି ଆପଣଙ୍କ ସ୍କୁଲକୁ ନୂଆ ଟିଚର କିଏ ଏବେ ଜଏନ୍ କରିଛନ୍ତି, ଯାହାଙ୍କର ଅଲରେଡ଼ି ଆମର ଯେଉଁ ପ୍ରିଭିୟସରେ ଯେଉଁ ଆମର ନାଁ ଦେଖୁଥିଲେ, ମୁଁ ଆପଣ ଦେଖାଉଥିଲି, ନାଁ ଦେଖୁଥିଲି, ସେ ନାଁରେ ଯଦି ସେ ଟିଚରଙ୍କ ନାଁ ନାହିଁ, ତେବେ ଆମେ କ'ଣ କରିବା ନା ଏଇ ଜାଗାରେ ଆଡ଼୍ ନ୍ୟୁ ଟିଚର କରିକି ସେ ଟିଚରଙ୍କ ଡାଟା ଗୁଡ଼ିକୁ ଏଣ୍ଟ୍ରି କରିବା। ତ ଟିଚରଙ୍କ ଡାଟା ଏଣ୍ଟ୍ରି କରିବା ପାଇଁ ଆପଣ simple add new teacher button ଉପରେ କ୍ଲିକ୍ କରିବେ। ଗୋଟେ ବଟନ୍ ଅଛି ଏଠାରେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆଧାର ନମ୍ବର ଏଣ୍ଟ୍ରି କରିବାକୁ ମାଗିବ, ଗୋଟେ ଭ୍ୟାଲିଡ଼ ଆଧାର ନମ୍ବର ବା ଆମର ଯେଉଁ ଟିଚର ଆପଣଙ୍କର ନୂଆ ଜଏନ୍ ହେଇଛନ୍ତି ସ୍କୁଲରେ, ସେଇ ଟିଚରଙ୍କର ଆପଣ ଆଧାର ନମ୍ବର ଏଠାରେ ଏଣ୍ଟ୍ରି କରିନିଅନ୍ତୁ। ମନେ କରାଯାଉ ମୁଁ ଏଠାରେ ଆଧାର ନମ୍ବରଟି ଏଣ୍ଟ୍ରି କଲି। ଯେହେତୁ ଏ ଗୋଟେ ଡମି ଆଧାର ନମ୍ବର, ମୁଁ ଜଷ୍ଟ ଆପଣଙ୍କୁ ଶୋ କରିବା ପାଇଁ ଚାହୁଁଛି। ଏଇଟା କ୍ଲିକ୍ କରି ଆପଣ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲେ ଆପଣ ତାଙ୍କର ଡିଟେଲ୍ସ ସବୁ ଦେଖିପାରିବେ। ଏଟା ଡିଟେଲ୍ସ ଦେଖାଉନି, କାହିଁକିନା ଇଏ ଜଣେ ଯାହାର ଆଧାର ନମ୍ବର ମୁଁ ଏଣ୍ଟ୍ରି କଲି, ସେ ଜଣେ ଟିଚର ନୁହେଁ, ସେଥିପାଇଁ ଏ ଜାଗାରେ କୌଣସି ଡାଟା ଦେଖାଉନି। ଯଦି ଅଲରେଡ଼ି ଟିଚରଙ୍କ ପ୍ରୋଫାଇଲ୍ ଅଲରେଡ଼ି କ୍ରିଏଟ୍ ହୋଇସାରିଛି, ସେ ଅଲଗା ସ୍କୁଲରୁ ଆପଣ ସ୍କୁଲକୁ ଆସନ୍ତି, ତ ଏଠାରେ ଆପଣଙ୍କ ଆଧାର ନମ୍ବର ଏଣ୍ଟ୍ରି କଲା ପରେ ତାଙ୍କ ଡିଟେଲ୍ସ ସବୁ ଶୋ କରିଦେବ। ଯଦି ଟିଚରଙ୍କର ଆପଣ ଅଲରେଡ଼ି ପ୍ରୋଫାଇଲ୍ ତିଆରି ହୋଇନି, ଏବେ ଯାଏଁ ଫ୍ରେଶ୍ ଟିଚର ଅଛନ୍ତି, ନୂଆ ଚାକିରି ପାଇଛନ୍ତି, ତେବେ ଏଠାରେ ଆପଣଙ୍କୁ ମାନୁଆଲି ଫିଲ୍ଅପ୍ କରି ସବୁ ଡାଟା ଫିଲ୍ କରିବାକୁ ପଡ଼ିବ। ଯେମିତି ଆପଣଙ୍କର ଟିଚରଙ୍କର ନାଁ ହେଉ, ସର୍ଭିସ୍ ଡିଟେଲ୍ସ ହେଉ ଏବଂ ତାଙ୍କର ପ୍ରତ୍ୟେକ ଷ୍ଟେପ୍ରେ ବିଭିନ୍ନ ପ୍ରକାର ଡିଟେଲ୍ସ ରହିଛି, ଯେଉଁଟାକୁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେବାକୁ ପଡ଼ିବ। ତ ଆପଣ ଏଠାରେ ଗୋଟେ ଗୋଟେ ଆପଣ ନାଁ ଏଣ୍ଟ୍ରି କଲା ପରେ ସର୍ଭିସ୍ ଷ୍ଟାଟସ୍ ଅଛି, ଆପଣ କ୍ଲିକ୍ କରିବେ। ତାପରେ is ଡେପ୍ଲଏଡ଼ ଅଛି, ଆପଣ ଏଟା ନୋ କ୍ଲିକ୍ କରିକି ନେଚର୍ ଅଫ୍ ଆପଏଣ୍ଟମେଣ୍ଟରେ ରେଗୁଲାର, କଣ୍ଟ୍ରାକ୍ଚୁଆଲ, ପାର୍ଟ ଟାଇମ୍ ଯାହା ହଉ, ଆପଣ ସବୁ ଡିଟେଲ୍ସ ଗୋଟେ ଗୋଟେ 1, 2, 3 ଏମିତି କରି ଦେଲେ ଆପଣ ସବୁ ଡିଟେଲ୍ସ ପାଇପାରିବେ। ତ ଏହିପରି ଭାବରେ ବିଭିନ୍ନ ଡାଟା ଅଛି, ଆପଣଙ୍କୁ ସବୁ ଫିଲ୍ଅପ୍ କରିକି ସେଭ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯାହାଫଳରେ ଆମର ସବୁ ପ୍ରାୟତଃ ସବୁ ଡିଟେଲ୍ସ ତା ଦେହରେ ରହିଯାଇଛି। ତ ବର୍ତ୍ତମାନ ଆମର ଫ୍ରେଶ୍ ଯେଉଁଟା ଏଣ୍ଟ୍ରି ହେବ ଡାଟା, ସେସବୁ ବିଷୟରେ ଆପଣ ଜାଣିପାରିଲେ। ସିମ୍ପଲ୍ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫିଲ୍ଅପ୍ କଲେ ଡାଟା ଆପଣ ଜାଣିପାରିବେ ଆପଣଙ୍କର କେଉଁ କେଉଁ ଡାଟା ସେଠାରେ ମାଗୁଛି ଏବଂ ତାକୁ ଦେବେ। କିନ୍ତୁ ବର୍ତ୍ତମାନ ଭିଡ଼ିଓରେ ଆପଣଙ୍କୁ ଶୋ କରିବା ପାଇଁ ମୋ ପାଖରେ ଫ୍ରେଶ୍ ଡାଟା କିଛି ନାହିଁ, ତେଣୁ ମୁଁ ଆପଣଙ୍କୁ ଅପଡ଼େଟ୍ କେମିତି କରାଯିବ ସେ ବିଷୟରେ କହୁଛି। ତ ଆମର ହୋମ୍କୁ ଆସିସାରିଲା ପରେ ସେମ୍ ଆପଣ ଟିଚର ଏଣ୍ଟ୍ରି ଅର୍ ଅପଡ଼େଟ୍ ଉପରେ କ୍ଲିକ୍ କରିଦେବେ। କଲା ପରେ ଆପଣଙ୍କୁ ଏଠାରେ ଯେଉଁ 2 ନମ୍ବର ଅପସନ୍ ଦେଖାଉଛି ଏଡ଼ିଟ୍ ଅପଡ଼େଟ୍ ଟିଚର, ତ ସିମ୍ପଲ୍ ତା ଉପରେ କ୍ଲିକ୍ କରନ୍ତୁ ଏବଂ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। କଣ୍ଟିନ୍ୟୁ କଲା ପରେ ଆପଣଙ୍କୁ ବର୍ତ୍ତମାନ ଶୋ କରୁଥିବ ନମ୍ବର, ଆମର ଯେଉଁ ବିଭାଗ ଅଛି, ଗୋଟେ ସେକ୍ସନ୍ ଅଛି ଏ, ପ୍ରଥମେ ହେଉଛି ଟିଚର ଡିଟେଲ୍ସ। ତ ନେମ୍ ଅଫ୍ the teacher ଯେଉଁଟା ରହିଛି, ଆପଣ ସେଟା ଡ୍ରପ୍ ଡାଉନ୍ ମେନୁ ଉପରେ କ୍ଲିକ୍ କଲେ ବର୍ତ୍ତମାନ ଆପଣଙ୍କ ସ୍କୁଲରେ ଯେତେ ଜଣ ଟିଚର ବର୍ତ୍ତମାନ ପ୍ରେଜେଣ୍ଟଲି ଅଛନ୍ତି, ସମସ୍ତଙ୍କର ଡିଟେଲ୍ସ ଆପଣଙ୍କୁ ଶୋ କରିବ। ତ ତା ଦେହରୁ ଆମେ ଯେଉଁ ଟିଚରଙ୍କର କିଛି ଅପଡ଼େଟ୍ କରିବାକୁ ଚାହୁଁଛେ, ପ୍ରୋଫାଇଲରେ କିଛି ଭୁଲଭାଲ ଅଛି କିମ୍ବା ନୂଆ ଡାଟା ଏଣ୍ଟ୍ରି କରିବାକୁ ଚାହୁଁଛେ, ତାଙ୍କର ନାଁକୁ ଆମେ ବର୍ତ୍ତମାନ ଡ୍ରପ୍ ଡାଉନ୍ ମେନୁରୁ ସିଲେକ୍ଟ କରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କ ପାଇଁ ଗୋଟେ ନେମ୍ ଏଠାରେ ସିଲେକ୍ଟ କରୁଛି। କରିସାରିଲା ପରେ ଆପଣଙ୍କୁ ସାଇଡ଼୍ରେ ଗୋଟେ ପ୍ରୋସିଡ଼୍ ବୋଲି ବଟନ୍ ଦେଖାଉଥିବ ବ୍ଲୁ କଲର୍ର, ତାପରେ କ୍ଲିକ୍ କରିନିଅନ୍ତୁ। କଲା ପରେ ସେଇ ଟିଚରଙ୍କ ଏଗେନଷ୍ଟରେ ଯେଉଁ ଡାଟା ଆମର ଅଲରେଡ଼ି ଆଗରୁ ଦିଆଯାଇଥିଲା, ସେ ଡାଟା ସବୁ ଆପଣଙ୍କୁ ସ୍କ୍ରିନ୍ରେ ଶୋ ହେବ। ଶୋ ହେଲା ପରେ ଆପଣ ଏଠାରେ ଦେଖିପାରୁଥିବେ, ଆପଣ ଡାଇରେକ୍ଟ ପଳେଇ ଆସିବେ। ଏଠାରେ ଯେଉଁ ବି ଅଛି, ପ୍ରେଜେଣ୍ଟ ଷ୍ଟାଟସ୍ ଅଫ୍ ଏନଗେଜମେଣ୍ଟ, ସେଇଠି ଆପଣ ଆସିସାରିଲା ପରେ ତାଙ୍କ ଡିଟେଲ୍ସ ସବୁ ଏଠାରେ ଶୋ କରୁଛି। ଶୋ କଲା ପରେ ଆପଣ ଦେଖିପାରୁଥିବେ ଅନେକ ପ୍ରକାର ଡାଟା ଅଛି। ଯେଉଁ ଡାଟା ଆପଣଙ୍କର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁ ଡାଟାରେ ଭୁଲ ଅଛି ଠିକ୍ କରିବା ପାଇଁ ଚାହୁଁଛନ୍ତି, ତା ଏଠାରେ ସେ ଆପଣ କରିପାରିବେ। ତ ଫର୍ ଏକ୍ଜାମ୍ପଲ୍, ମୁଁ ଏଠାରେ 11 ନମ୍ବରରେ working in present school since year ଯେଉଁଟା ଅଛି, ମୁଁ ସେଠାରେ ବର୍ତ୍ତମାନ କିଛି ଆଡ଼୍ କରିବା ପାଇଁ ଚାହୁଁଛି, କାହିଁକିନା ଆମର ଅଲରେଡ଼ି ଡାଟା ନଥିଲା। ତାପରେ ରହିଛି trained for teaching CWSN, ଏଠାରେ ନୋ କରିବା ପାଇଁ ଚାହୁଁଛି। Trained in use of computer and teaching through computer, ଏଠାରେ ନୋ କରୁଛି। ଏବଂ ଆମର ଯେଉଁ ବାକି ଡାଟା ସବୁ ଅଛି, ଅଲରେଡ଼ି ସବୁ ଅଛି। ବର୍ତ୍ତମାନ ଆମର ଏଠାରେ ପରମାନେଣ୍ଟ ଡିଷ୍ଟ୍ରିକ୍ଟ ଏବଂ ପରମାନେଣ୍ଟ ବ୍ଲକ୍ ଦିଆହେଇନି, ଏଇଟାକୁ ମଧ୍ୟ ଅପଡ଼େଟ୍ କରିବା ପାଇଁ ଚାହୁଁଛି। ବର୍ତ୍ତମାନ ଆମର ସବୁ ଡାଟା ଏଇ ପେଜ୍ରେ ଯାହା ଥିଲା ଆମର ଅପଡ଼େଟ୍ ସରିଛି। ବର୍ତ୍ତମାନ ସରିଲା ପରେ ଆପଣ ଏଠାରେ ସିମ୍ପଲ୍ ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେବେ। କଲା ପରେ ଆପଣ ଦେଖାଇବେ, "Are you sure you want to submit the teacher details?" ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ତ ସେଭ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆମର ନେକ୍ସଟ ଆସୁଛି ଫର୍ମ 2। ପ୍ରିଭିୟସ୍ ଯେଉଁ ଫର୍ମଟି ଆମର ଫିଲ୍ଅପ୍ କଲେ, ଯେଉଁ ଡାଟାଟା ଫିଲ୍ଅପ୍ କଲେ, ସେଟା ହେଉଛି ଫର୍ମ 1। ତ ଏଇଟା ହେଉଛି ଫର୍ମ 2। ତ ଏଇ ଫର୍ମରେ ଆପଣଙ୍କୁ ଏକ୍ସଟ୍ରା ଆପଣଙ୍କୁ ତିନିଟା ଡିଟେଲ୍ସ ଦେଖାଇବ। ଗୋଟେ ହେଉଛି ଏମ୍ପ୍ଲୟମେଣ୍ଟ ଡିଟେଲ୍ସ, ଗୋଟେ ହେଉଛି ଅଦର ଡିଟେଲ୍ସ, ଆଉ ଗୋଟେ ହେଉଛି details of in service training। ତ ଆପଣଙ୍କୁ ଏଠାରେ ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ଅଛି, କେଉଁ ପୋଷ୍ଟରେ ଆପଣ ଆପଏଣ୍ଟ ହେଇଛନ୍ତି ଏବଂ ଆପଣଙ୍କର ବାକି ତକ ଡିଟେଲ୍ସ ଯେଉଁଟା ରହିଲା ସବୁ ଦେଖେଇବ। ତା ସହିତ ଆମର ଫାଇନାନ୍ସିଆଲ ଇନଫର୍ମେସନ୍, ଯେମିତିକି ଆପଣଙ୍କର ପ୍ୟାନ୍ ନମ୍ବର ହେଉ, PF number ହେଉ, ବ୍ରାଞ୍ଚ ଏବଂ ଆକାଉଣ୍ଟ ନମ୍ବର, IFS code ଇତ୍ୟାଦି ସବୁ ଡିଟେଲ୍ସ ଏଠାରେ ଆପଣଙ୍କୁ ଦେଖିବ। ଯଦି କିଛି ଭୁଲଭାଲ ଥାଏ, ଆପଣ ଏଠାରେ କରେକ୍ସନ୍ କରିପାରିବେ। ତାପରେ ରହିଛି ଆମର details of in service training। ଯଦି ଆପଣ ଇନ୍ ସର୍ଭିସରେ କିଛି ଟ୍ରେନିଂ ଯାଇଥାନ୍ତି, ତେବେ ତା ଉପରେ ଆପଣ ଗୋଟେ ଗୋଟେ ଷ୍ଟେପ୍ କ୍ଲିକ୍ କରିକି ତାର ଡିଟେଲ୍ସ ମଧ୍ୟ ଏଠାରେ ଭରିପାରିବେ। ତାପରେ ସବା ଲାଷ୍ଟ ଆମର ଅଛି ଏରିଆ ଅଫ୍ ଇଣ୍ଟରେଷ୍ଟ। ତ ଆପଣ କେଉଁ ଏରିଆରେ ଇଣ୍ଟରେଷ୍ଟ ଅଛି, ସ୍କୁଲର ଟିଚିଂ ସହିତ କେଉଁ କେଉଁ ଜିନିଷ ଆପଣ ସ୍କୁଲରେ କରୁଛନ୍ତି ବା ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତାକୁ ସବୁ ଆପଣ ଟିକ୍ ବକ୍ସ ଉପରେ କ୍ଲିକ୍ କରି ବର୍ତ୍ତମାନ ଆମର ସେଭ୍ କରିପାରିବେ। ତ ଅଲରେଡ଼ି ଆମର ସବୁ ଡାଟା ଠିକ୍ ଅଛି, ଆମେ ଏଠାରେ ସେଭ୍ ବଟନ୍ ଉପରେ କ୍ଲିକ୍ କରିନେବା। ତ ସେଭ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ଆପଣ ଦେଖିପାରୁଥିବେ, ଆମକୁ ଏଠାରେ ଆମର ଯେଉଁ ସାର୍ଟିଫିକେଟ୍ସ ରହିଛି ଟିଚରଙ୍କର, ତାକୁ ଅପଲୋଡ଼ କରିବା ପାଇଁ ଅପଲୋଡ଼ ସେକ୍ସନ୍ ଆସୁଛି। ତ ଏଠାରେ ପ୍ରଥମ ହେଉଛି ଆମର ଫଟୋଗ୍ରାଫ, ଯେଉଁଟା ଆମର 100 KB ଭିତରେ ରହିବ ଏବଂ JPG, PNG କିମ୍ବା GIF ଭିତରେ ମଧ୍ୟ ରହିବା ଆବଶ୍ୟକ। ଅଲରେଡ଼ି ଆମର ଫଟୋଗ୍ରାଫଟି ରହିଛି, ଆପଣ ଦେଖିପାରୁଥିବେ ଆମର ପ୍ରୋଫାଇଲରେ ଫଟୋଗ୍ରାଫଟି ଥିଲା। ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ରିମୁଭ୍ ବଟନ୍ ଉପରେ କ୍ଲିକ୍ କରିକି ଆମର ନୂଆ ଆଉଥରେ ଚୁଜ୍ ଫାଇଲ୍ କରିକି ନୂଆ ଫଟୋ ସେଭ୍ କରିପାରିବେ। ତାପରେ ରହିଛି ଆମର ମ୍ୟାଣ୍ଡାଟୋରି ସାର୍ଟିଫିକେଟ୍ ସେକ୍ସନ୍, ଯେଉଁଟା ଆମର ହେଉଛି first appointment order certificate, birth or HSC certificate, highest qualification certificate, professional qualification certificate, ତାପରେ ଆମର caste, Aadhaar card, OTT certificate କିମ୍ବା scan copy of teacher format, ଯେଉଁ ବିଭିନ୍ନ ପ୍ରକାର ଡାଟା ରହିଛି, ଆପଣ ତାକୁ PDFରେ ଏବଂ 1 MB ଭିତରେ ପ୍ରତ୍ୟେକ ସାର୍ଟିଫିକେଟ୍ ହେଇଥିବ, ଡକୁମେଣ୍ଟ ହେଇଥିବ, ତାକୁ ଏଠାରେ ଆପଣ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରିକି PDFଟିକୁ ଆପଣ ଏଠାରେ ଅପଲୋଡ଼ କରିପାରିବେ। ତ ମୁଁ ଅଲରେଡ଼ି ଆଉ ଗୋଟେ ଭିଡ଼ିଓ ଦେଇଥିଲି କିଛି ଦିନ ତଳେ, ଆପଣ ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ପାଇପାରିବେ। ତା ଦେହରେ ଆପଣ ଜାଣିପାରିବେ ଯେଉଁ ଆମର ସ୍କାନ୍ JPG file ଅଛି, ତାକୁ ଆପଣ କିପରି ଫ୍ରିଲି କେମିତି ତାକୁ PDF କରିପାରିବେ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ କମ୍ପ୍ୟୁଟରରେ ଏ କାମ କରନ୍ତୁ, ଯେଉଁଟାକି କୁଇକଲି ଏବଂ ସଠିକ୍ ଭାବରେ ହେବ। ତ ଆପଣ ଜାଣିପାରିଲେ ଆମେ କିପରି ଭାବରେ ଟିଚରଙ୍କ ଡାଟା ଆମର ଏଇ ୱେବସାଇଟ୍ରେ ବା ୱେବ୍ ପୋର୍ଟାଲରେ ଆପଣ କିପରି ଭାବରେ ଅପଡ଼େଟ୍ କରିପାରିବା। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କୌଣସି ପ୍ରୋବ୍ଲେମ୍ ରହୁଛି, କେଉଁ ଜାଗାରେ ଆପଣ ଟେକ୍ନିକାଲି ହେଲ୍ପ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନିଶ୍ଚୟ ଭାବରେ ଆପଣଙ୍କୁ କିଛି ହେଲ୍ପ କରିବି। ତେବେ ନେକ୍ସଟ ଭିଡ଼ିଓ ଆମର ରହିବ ଆମେ କିପରି ଭାବରେ ଏକ୍ସଟେଣ୍ଡେଡ଼ MIS ଉପରେ କାମ କରିପାରିବା, ତାର କିଛି ସିରିଜ୍ ଭିଡ଼ିଓ ରହିବ, ଦୁଇ ଚାରିଟା ଭିଡ଼ିଓ ରହିବ। ତ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରିବି, ଯାହାଫଳରେ ତାର ସିରିଜ୍ ଭିଡ଼ିଓଟା ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। ତ ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।